ଓକେ। କଣ କହିବେ, ଗ୍ରାଣ୍ଡ ମଲ୍ ଆଜି ଫାଇନାଲ ବିଜିଏମ୍, ଅନୁସନ୍ଧାନ ନାଟକ କଙ୍କାଳ କାନ୍ଦୁଛି ଏଠୁ ସରିଲା, ଯାତ୍ରା ମଇଦାନକୁ ଯିବେ, କଣ କହିବେ? ତ ସହ ପ୍ରଯୋଜିକା ଅଛନ୍ତି ମୋ ଗଣରେ ପୂଜା ରାଣୀ ସାହୁ, କଣ କହିବେ?
ଆପଣମାନେ ତ ସମସ୍ତେ ଆମ ନାଟକ ଦେଖୁଛନ୍ତି, ତ ଆପଣମାନଙ୍କର ରିଭ୍ୟୁ ମୁଁ ପ୍ରଥମେ ଜାଣିବାକୁ ଚାହିଁବି। ବାକି ଆମର ଏଇଟା ଲାଷ୍ଟ ଫାଇନାଲ ବିଜିଏମ୍ ଆଣ୍ଡ ଏ ନାଟକଟି ମଧ୍ୟ କଙ୍କାଳ କାନ୍ଦୁଛି। ଏ ନାଟକର ନାଁ ହେଉଛି କଙ୍କାଳ କାନ୍ଦୁଛି, ଯାହାକୁ ରଚନା କରିଛନ୍ତି ଡକ୍ଟର ଦୀପକ ଜେନା ଆଉ ତାକୁ ଡାଇରେକ୍ସନ ଦେଇଛନ୍ତି ସୁରେଶ ନାୟକ। ନାଟକଟି ବହୁତ ହି ବଢିଆ ହେଇଛି। ତ ଏଇଟା ଗୋଟେ ଅଲଗା, ମାନେ ଡିଫରେଣ୍ଟ କାଇଣ୍ଡ ଅଫ ଷ୍ଟୋରି ନେଇକି ଆସୁଛି, ଡିଫରେଣ୍ଟ ମୋରାଲ କିଛି ଅଲଗା ରୂପରେ ଦବ। ଯୋଉଟା ଲୋକ ଏକ୍ସପେକ୍ଟ କରୁଛନ୍ତି ତାଠୁ ବି ମାନେ ବହୁତ ହି ଭିନ୍ନ ଧରଣର ନାଟକ ଇଏ। ଯୋଉଟା ଲୋକ ଏକ୍ସପେକ୍ଟ କରୁଛନ୍ତି ତାଠୁ ଆହୁରି ଉଚ୍ଚ କୋଟିର ଇଏ ହବ। ଆଉ ବାକି ନାଟକ କଥା କହିବି କି ଆମେ ବଡ ମାନେ ଯେତେ ବଡ ମଣିଷ ହଉ ୟା ମାନେ ଗୋଟେ ଛୋଟ ପରିବାରରୁ ବିଲଙ୍ଗ କରୁ ୟା ଗୋଟେ ରିଚ୍ ଫ୍ୟାମିଲିରୁ ବିଲଙ୍ଗ କରୁ, କିନ୍ତୁ ଦିନେ ନା ଦିନେ ଆମର ଇଏ ହଉଛି ଆମେ ସେ କଙ୍କାଳ ସହିତ ସମାନ ହେଇଯିବା। ତ ତାର ସେଟା କେମିତି ଆମେ ନାଟକରେ ସଜେଇଛୁ ଆଉ ସେଟାକୁ ବହୁତ ବଢିଆ ଆର୍ଟିଷ୍ଟ ମାନେ ବି ଆମକୁ ବହୁତ ଭଲ କୋଅପରେସନ କରିଛନ୍ତି। ରାତି ରାତି ଧରିକି ଆମେ ରିହର୍ସାଲ କରେଇଛୁ। ତାଙ୍କର ଆର୍ଟିଷ୍ଟ, ମ୍ୟୁଜିସିଆନ୍ସ, ସିଙ୍ଗର ସମସ୍ତେ ବହୁତ କୋଅପରେଟ୍ କରିଛନ୍ତି। ଆଉ ଏସ୍ପେସିଆଲି ସାର୍ ଦୀପକ ସାର୍ ଆଉ ଡାଇରେକ୍ଟର ସାର୍, ସେମାନେ ବହୁତ ପରିଶ୍ରମ କରିଛନ୍ତି। ନାଟକଟି ବହୁତ ହି ବଢିଆ ହେଇଛି। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆସିକି ଦେଖନ୍ତୁ ଆମର ଏଇ ନାଟକ। ତାପରେ
ପ୍ରଥମ ବୋଧେ କ୍ୟାମ୍ପ ଆପଣଙ୍କର ନିରାକାରପୁର?
ନିରାକାରପୁର।
ନିରାକାରପୁର ନାଇଁ?
ନିରାକାରପୁର, ଖୋର୍ଦ୍ଧା।
ଏ ମୁଁ କହିବା କଥା ଯେ ଗୋଟେ ସମସ୍ୟା ଦେଖାଲାଣି ଯେ ଯେତେବେଳେ ଯାତ୍ରା କମିଟି ମାନେ ଯୋଉ ଅହେତୁକ ଦର ବୃଦ୍ଧି କରୁଛନ୍ତି, ଯାହା ଫଳରେ କି ଦର୍ଶକ ମୁହଁ ଫେରେଇଲେ, ସେ କ୍ଷେତ୍ରରେ ଆପଣ କେମିତି କଣ ପ୍ରିପେୟାର ହେଇଛନ୍ତି ଯେ ଯୋଉଟା କି ଦର୍ଶକଙ୍କର ଡିମାଣ୍ଡ ରହୁଛି ଯେ ବହୁତ ପଇସା ଟିକେଟ ରେଟ୍ ହେଇଯାଉଛି?
ସେଇଟା ଯୋଉ ପାର୍ଟି ମାନେ ଅଧିକ ରେଟ୍ କରୁଛନ୍ତି ତାଙ୍କ ପାଇଁ, ମାନେ ଦେଖନ୍ତୁ, ଆମେ ନାଟକ ଏମିତି କରିବା, ମାନେ ଦର୍ଶକ ହିଁ ଦେଖିବେ, ତ ଦର୍ଶକକୁ କେମିତି ପକେଟ ଫ୍ରେଣ୍ଡଲି ହବ ସେଇଟା ଚିନ୍ତା କରିକି ଆମକୁ ସେଇ ଅନୁସାରେ ବଜେଟ ପ୍ରିପେୟାର କରିକି ନାଟକ ଇଏ କରିବାକୁ ପଡିବ। କାରଣ ଯଦି ଦର୍ଶକ ନ ଆସିବେ, ସେ ନାଟକର କିଛି ବି ମୂଲ୍ୟ ରହିବନି। କିଏ ତାହେଲେ ଦେଖିବେ? ଦର୍ଶକ ଭଗବାନ, ସିଏ ଯଦି ନ ଦେଖିପାରିବେ ତାହେଲେ କିଛି ଲାଭ ନାହିଁ। ତ ଆମ ଅନୁଷ୍ଠାନରେ ଆମେ ବଜେଟଟା ପୁରା ପକେଟ ଫ୍ରେଣ୍ଡଲି ରଖିଛୁ। ସମସ୍ତେ ଆସିକି ଦେଖିପାରିବେ ଆଣ୍ଡ ନାଟକ ସବୁ ଶ୍ରେଣୀର ଦର୍ଶକ ଆସିକି ଦେଖିପାରିବେ।
ସବୁ ଶ୍ରେଣୀର ଦର୍ଶକ ଆସିବେ।
ଆଉ ନାଟକ ବି ମଧ୍ୟ ପୁରା ପାରିବାରିକ ନାଟକ ଗୁଡାକ ହିଁ ହେଇଛି।
ଯେତେବେଳେ କହିବା ଚାରି ଖଣ୍ଡ ନାଟକ ନେଇକି ଯାତ୍ରା ମଇଦାନ ବାହାରିଲେ, କୋଉ ମାନେ ତ ନାଟକ ଅନୁସନ୍ଧାନ ନାଟକ ଭାବରେ ରଖିଛନ୍ତି ଆପଣ, ଚାରି ଖଣ୍ଡ ନାଟକରୁ ଆପଣଙ୍କୁ କୋଉଟା ସବୁଠୁ ଆତ୍ମସନ୍ତୋଷ ମିଳିଲା ଯେ ନାଟକ ନା ଏଇଟା ଫ୍ୟାମିଲି ଡ୍ରାମା?
ନାଟକ ଚାରୋଟି ଯାକ ବହୁତ ବଢିଆ ହେଇଛି, କିନ୍ତୁ କଙ୍କାଳ କାନ୍ଦୁଛି ଆମର ସବୁଠୁ ଭଲ ହେଇଛି। ମାନେ ଚାରିଟା ଯାକ ମାନେ କିଛି ଏମିତି ମୁଁ କମ୍ପେୟାର କରିପାରିବିନି, କିନ୍ତୁ ହିସାବ କଲେ ମାନେ କଙ୍କାଳ କାନ୍ଦୁଛି ବହୁତ ହି ଭଲ ହେଇଛି। ଏଇଟା ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ ଷ୍ଟୋରି। ଲୋକ ଯୋଉଟା ମାନେ ଯାତ୍ରା ଇଣ୍ଡଷ୍ଟ୍ରିରେ ଦେଖିନଥିବେ, ସେଭଳିଆ କିଛି ନୂଆ ନୂଆ ଅନୁଭବ କରିବେ ଆଣ୍ଡ ନୂଆ ମେସେଜ ବି ଦବ କିଛି ଲୋକଙ୍କୁ। ଆଉ ଚାରୋଟି ଯାକ ଆମ ନାଟକ ବହୁତ ବଢିଆ ହେଇଛି। କଙ୍କାଳ କାନ୍ଦୁଛି ବି ଭଲ ହେଇଛି, ଆଖି କାନ୍ଦୁଛି ନା ଲୁହ କାନ୍ଦୁଛି ବି ବହୁତ ଭଲ ହେଇଛି।
ଯାତ୍ରା ଗ୍ରାଣ୍ଡ ମଲ୍ ପରିବାର ସାରା ଓଡ଼ିଶାର ଯୋଉ ଦର୍ଶକ ମାନେ ଭଲ ପାଇବା ସାଉଁଟିଛନ୍ତି, ସେମାନଙ୍କୁ କଣ ମେସେଜ ଦେବେ?
ଦର୍ଶକ ହଉଛନ୍ତି ଭଗବାନ, ତ ତାଙ୍କୁ ମୁଁ ପ୍ରଥମେ ନମସ୍କାର କରିବି ଆଉ ରିକ୍ୱେଷ୍ଟ କରିବି, ଆପଣଙ୍କ ଅଞ୍ଚଳରେ ଯେତେବେଳେ ଆମ ପାର୍ଟି ଯାଉଛି, ସେଠି ଆସିକି ଆପଣମାନେ ନାଟକ ଦେଖନ୍ତୁ, ଆପଣମାନଙ୍କ ଭଲ ପାଇବା ଆମକୁ ଦିଅନ୍ତୁ। ଆମର ଆଶା ଆପଣମାନଙ୍କୁ ନାଟକ, ମେଲୋଡି, ରେକର୍ଡ ଡାନ୍ସ, ପୁରା ଫୁଲ ଏଣ୍ଟରଟେନମେଣ୍ଟ ଦବ, ତା ସହିତ କିଛି ନୂଆ ମେସେଜ ବି ଦବ ସମାଜକୁ। ଆଉ କଣ କହିବି, ସବୁ ଆପଣମାନଙ୍କୁ ବାସ୍ ସେତିକି ରିକ୍ୱେଷ୍ଟ, ଆପଣମାନେ ଆସିକି ଦେଖନ୍ତୁ, ତାପରେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ଏ ନାଟକ କେମିତି ହେଇଛି।
ସବିଶେଷରେ ସବୁ ଯାତ୍ରା ପାର୍ଟି ଭିନ୍ନ ଭିନ୍ନ ଧରଣର ନାଟକ, ଆପଣ କଙ୍କାଳ କାନ୍ଦୁଛି ନାଟକର ନାଁଟି ବାଛିଦେଲେ, କୋଉ ଉଦ୍ଦେଶ୍ୟ ନେଇ ବାଛିଲେ?
କଙ୍କାଳ କାନ୍ଦୁଛି ସେଟା ମାନେ ବହୁତ ଚିନ୍ତା କଲା ପରେ ଆମେ ଏଇ ନାଟକ ନାଁଟାକୁ ବାଛିଛୁ କଙ୍କାଳ କାନ୍ଦୁଛି।
କଙ୍କାଳ କଣ ସେଇଟା ଆକ୍ଚୁଆଲି ଲୋକ ଯୋଉ ଭାବୁଛନ୍ତି ଯୋଉ ସ୍କେଲିଟନ, ଇଏ ସିଏ, ଭୂତ ପ୍ରେତ ଏସବୁ, ସେସବୁ ନୁହେଁ। ଆକ୍ଚୁଆଲି ତା ମଧ୍ୟରେ କଣ ଅଛି ସେଟା ତ ଅଛି ତା ଭିତରେ, ସେ ନାଟକ ଭିତରେ ସେ କଙ୍କାଳ କାହାକୁ କୁହାଯାଉଛି, କଣ ପାଇଁ କଙ୍କାଳଟି କାନ୍ଦୁଛି, ସେଟା ଆପଣ ମାନେ ନିଜେ ଆସିକି ଦେଖିଲେ ଜାଣିପାରିବେ। ଏଇଟା ସସ୍ପେନ୍ସ ସମସ୍ତଙ୍କ ପାଇଁ।
ଧନ୍ୟବାଦ।